ଜଣେ ଯୁବକ କ'ଣ ପାଇଁ ନିଜର ସବୁଠାରୁ ଅଧିକ ଚାହୁଁଥିବା ପ୍ରେମିକାକୁ ନିଜ ହାତରେ ହତ୍ୟା କଲା? ସେ କାହିଁକି ଏସବୁ କାର୍ଯ୍ୟ କଲା ଏବଂ ତାହାର କାରଣ କ'ଣ ଥିଲା, ତାହା ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓକୁ ଜରୁର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଘଟଣା ହେଉଛି 28 ମାର୍ଚ୍ଚ 2023ର, ଯାହା ନୂଆଦିଲ୍ଲୀର ସାହାବାଦ ଡେରି ଅଞ୍ଚଳରେ ଘଟିଥିଲା। ଏହି ସାହାବାଦ ଅଞ୍ଚଳରେ 16 ବର୍ଷର ଜଣେ ଝିଅ ସାକ୍ଷୀ ରହୁଥିଲା ଏବଂ ତାର ସାହିରେ ହିଁ ଆଉ ଜଣେ ଯୁବକ ସାହିଲ ନାମକ 20 ବର୍ଷର ଯୁବକ ରହୁଥିଲା ଏବଂ ସେ ଦୁହିଁଙ୍କ ମଧ୍ୟରେ ପ୍ରେମର ସମ୍ପର୍କ ମଧ୍ୟ ରହିଥିଲା। ପେଶାରେ ସାହିଲ ଜଣେ ଏସି ମେକାନିକ ଏବଂ ସାକ୍ଷୀ ସେ କେବଳ ଦଶମ ପରୀକ୍ଷା ଦେଇଥିଲା ଏବଂ ତାର ରିଜଲ୍ଟର ସେ ଅପେକ୍ଷା ମଧ୍ୟ କରିଥିଲା। ହେଲେ ଏହି ହତ୍ୟା ଘଟଣା ପୂର୍ବରୁ ତାଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା ଓ ସାକ୍ଷୀ ସାହିଲକୁ ଛାଡ଼ିବା ପାଇଁ ଚାହୁଁଥିଲା। ହେଲେ ସାହିଲ ସାକ୍ଷୀକୁ ଛାଡ଼ିବା ପାଇଁ ନାରାଜ ଥିଲା ଏବଂ ସାକ୍ଷୀ ଯାହା କିଛି ବି କହୁଥିଲା, ସାହିଲ ତାହାକୁ ଆରାମରେ ସବୁକିଛି ଶୁଣୁଥିଲା। ତାପରେ ସାହିଲ ଶୁଣିବାକୁ ପାଇଲା କି ସାକ୍ଷୀ ଅନ୍ୟ ପୁଅ ସହିତ ବର୍ତ୍ତମାନ କଥାବାର୍ତ୍ତା ହେଉଛି। ତେଣୁ ସାହିଲ ସାକ୍ଷୀକୁ ନ କହି ସେଇ ପୁଅ ବିଷୟରେ ତଥ୍ୟ ସଂଗ୍ରହ କରିବାକୁ ସେ ଲାଗିଲା ଏବଂ ପରେ ସେ ଜାଣିବାକୁ ପାଇଲା, ଯେଉଁ ପୁଅ ସହିତ ସାକ୍ଷୀ କଥା ହେଉଛି, ସେଇ ପୁଅ ହେଉଛି ତାର ଏକ୍ସ ବୟଫ୍ରେଣ୍ଡ, ଯାହାର ନାଁ ଥିଲା ପ୍ରବୀଣ ଏବଂ ସେ ବର୍ତ୍ତମାନ ଉତ୍ତରପ୍ରଦେଶରେ ରହୁଅଛି ଏବଂ ଉତ୍ତରପ୍ରଦେଶରୁ ସାକ୍ଷୀକୁ ସେ ବାରମ୍ବାର କଲ୍ କରୁଛି। ଏହା ଶୁଣିଲା ପରେ ସାହିଲ ପୁରା ରାଗରେ ଜର୍ଜରିତ ହୋଇପଡ଼ିଲା ଆଉ ସେ ସାକ୍ଷୀ ପାଖକୁ ଦୌଡ଼ିଲା ଏବଂ ସାକ୍ଷୀ ପାଖକୁ ଯାଇ ସେ କହିଲା, "ଦେଖ, ମୋ ପାଖରେ କିଛି ନାହିଁ, ହେଲେ ବି ମୁଁ ତୋତେ ଆରାମରେ ଖୁସିରେ ରଖିପାରିବି। ତୁ ପ୍ରବୀଣ ପାଖରେ ସବୁ ଅଛି, ତେଣୁ ତୁ ପ୍ରବୀଣ ପାଖକୁ ଯାଉଛୁ, ମୁଁ ଏହା ଜାଣିସାରିଛି।" ଏହି କଥା କହି ସାହିଲ ସେଠାରୁ ଚାଲିଗଲା। ହେଲେ ସାକ୍ଷୀ ସାହିଲର କଥା ମାନିବା ପାଇଁ ନାରାଜ ଥିଲା ଏବଂ ବାରମ୍ବାର ସେ ସାହିଲକୁ କହୁଥିଲା, "ଦେଖ, ତୁ ମୋତେ ଛାଡ଼।" ତେଣୁ ପୁଣି ତାଙ୍କ ମଧ୍ୟରେ ଆଉ ଥରେ ଝଗଡ଼ା ହେବାକୁ ଲାଗିଲା ଏବଂ ଏହି ଝଗଡ଼ା ପୂର୍ବଠାରୁ ଅଧିକ ବଡ଼ ଝଗଡ଼ା ରହିଥିଲା। ତା ପରଦିନ ସାହିଲ ଦେଖିବାକୁ ପାଇଲା କି ସାକ୍ଷୀ ତା ହାତରେ ପ୍ରବୀଣ ନାମକ ଟେଟୁ କରାଇଛି ଏବଂ ଏହା ଦେଖିଲା ପରେ ସେ ଆଉ ମଧ୍ୟ ବହୁତ ରାଗିଗଲା ଓ ସାକ୍ଷୀକୁ ଧମକ ଦେଲା, "ତୁ କିଭଳି ଭାବରେ ପ୍ରବୀଣ ପାଖକୁ ଯିବୁ, ମୁଁ ତୋତେ ଦେଖିନେବି।" ଏଭଳି ଭାବରେ ଧମକ ଦେଇ ସେ ସେଠାରୁ ଚାଲିଗଲା। ଏହି ଧମକକୁ ନେଇ ଝିଅ ଅଧିକ ଡରିଗଲା ଏବଂ ତାର ଦୁଇ ସାଙ୍ଗ ରହିଥିଲେ, ଜବରୁ ଏବଂ ଭାବନା। ସେମାନଙ୍କୁ ଏ ବିଷୟରେ ସେ କହିଲା କି ସାହିଲ ଏଭଳି ଭାବରେ ମୋତେ ଧମକ ଦେଉଛି। ଏହା ଶୁଣି ଜବରୁ ରାତି 9ଟାରେ ସାହିଲକୁ ଡାକିଲା ଏବଂ ତାହାକୁ ବନ୍ଧୁକ ଦେଖାଇ କହିଲା, "ଦେଖ, ତୁ ସାକ୍ଷୀକୁ ଛାଡ଼, ନହେଲେ ଏହାର ଫଳାଫଳ ବହୁତ ଭୟାନକ ହେବ।" ଏବଂ ତାର ନେକ୍ସଟ ଦିନ ସାହିଲ ଏହି ବନ୍ଧୁକ ଦେଖେଇଥିବା ଘଟଣାକୁ ପୋଲିସ କମ୍ପ୍ଲେନ୍ ମଧ୍ୟ କରିଥିଲା। ହେଲେ ପୋଲିସ ଏହା ଉପରେ କୌଣସି ମଧ୍ୟ ଆକ୍ସନ୍ ନେଇନଥିଲା। ତାର ନେକ୍ସଟ ଦିନ ତାରିଖ ଥାଏ 28 ମାର୍ଚ୍ଚ 2023, ଯେଦିନ ସାକ୍ଷୀକୁ ଗୋଟିଏ ବାର୍ଥଡେ ପାର୍ଟି ଆଟେଣ୍ଡ କରିବାକୁ ଥାଏ। ତେଣୁ ସେ ରାତିରେ ରେଡି ହୋଇ ଏକୁଟିଆ ରାସ୍ତାରେ ବାହାରି ପଡ଼େ। କିଛି ବାଟ ଚାଲିଲା ପରେ ସାକ୍ଷୀ ଦେଖିବାକୁ ପାଇଲା, ସାହିଲ ଗୋଟିଏ ଧାରୁଆ ଛୁରୀ ଧରି ବାଟରେ ଛିଡ଼ା ହୋଇଛି ଏବଂ ତାକୁ ରୋକିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଏବଂ ଯେତେବେଳେ ସାହିଲ ସାକ୍ଷୀର ହାତକୁ ଧରିଲା, ବାରମ୍ବାର ସେଇ ଧାରୁଆ ଅସ୍ତ୍ରରେ ତାକୁ ବାରମ୍ବାର ଆଘାତ କରିବାକୁ ଲାଗିଲା ଏବଂ ସାକ୍ଷୀ ଦେହରୁ ରକ୍ତର ନଈ ବାହାରିବାକୁ ଲାଗୁଥାଏ। ହେଲେ ମଧ୍ୟ ସାହିଲ ତାକୁ ଛାଡ଼ୁନଥାଏ ଏବଂ ବାରମ୍ବାର ସେଇ ଧାରୁଆ ଅସ୍ତ୍ର ସାହାଯ୍ୟରେ ତାକୁ ଆଘାତ କରୁଥାଏ ଏବଂ ସେହି ସମୟରେ ଝିଅ ଚିତ୍କାର କରୁଥାଏ, "ବଞ୍ଚାଅ, ବଞ୍ଚାଅ।" ତଥାପି ମଧ୍ୟ କେହି ପାଖକୁ ଆସନ୍ତି ନାହିଁ ଏବଂ ସାହିଲ ବାରମ୍ବାର ଆଘାତ କରିବାକୁ ଲାଗିଥାଏ। ତାପରେ ଝିଅ ତଲେ ଗଳି ପଡ଼ିଲା। ହେଲେ ମଧ୍ୟ ସାହିଲର ମନ ଶାନ୍ତ ନଥିଲା। ତେଣୁ ସେ ଗୋଟିଏ ପାଖରେ ଥିବା ଗୋଟିଏ କଂକ୍ରିଟ ଇଟାଟେ ଆଣିଲା ଏବଂ ତା ମୁଣ୍ଡରେ ଜୋରରେ ମାରିଲା ଏବଂ ଏହିସବୁ କରିସାରିବା ପରେ ସେ ଆରାମରେ ସେଠାରୁ ଫେରାର ହୋଇଯାଇଥିଲା। ପରେ ପୋଲିସ ଏହି ଘଟଣାସ୍ଥଳକୁ ଆସେ ଏବଂ ଏହି ଘଟଣା ତଦାରଖ କରେ। ହେଲେ ସେ ଜାଣିବାକୁ ପାଆନ୍ତି କି ବର୍ତ୍ତମାନ ଏହାର ଯେଉଁ ଦୋଷୀ ରହିଥିଲା ସାହିଲ, ସେ ବର୍ତ୍ତମାନ ସେଠାରେ ନାହିଁ ଏବଂ ସେ ବର୍ତ୍ତମାନ ସେହି ସ୍ଥାନରୁ ଫେରାର ହୋଇଯାଇଛି। ତେଣୁକରି ପୋଲିସ ଦୋଷୀ ପରିବାର ସମସ୍ତଙ୍କ ମୋବାଇଲ ନମ୍ବର ଟ୍ରାକ୍ କରୁଥାଏ। ଏହାର କେତେ ସମୟ ପରେ ସାହିଲ ତା ନିଜ ବାପାକୁ କଲ୍ କରେ ଏବଂ ପୋଲିସ ଏହା ସାହାଯ୍ୟରେ ସାହିଲର ଲୋକେସନକୁ ଟ୍ରାକ୍ କରେ ଏବଂ ସାହିଲ ପାଖକୁ ପହଞ୍ଚି ତାକୁ ଆରେଷ୍ଟ କରିନିଅନ୍ତି ଏବଂ ବର୍ତ୍ତମାନ ସାହିଲକୁ ଧାରା 302 ଅନୁସାରେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡର ଦଣ୍ଡିତ କରାଯିବାର ବ୍ୟବସ୍ଥା ରହିଛି। ହେଲେ ବର୍ତ୍ତମାନ ତାକୁ କୌଣସି ପ୍ରକାର ସଜା ମଧ୍ୟ ହୋଇନାହିଁ। ଏହି ଘଟଣାରେ ସବୁଠାରୁ ଦୁଃଖର କଥା ଏହିକି ଯେ ଯେଉଁ ସ୍ଥାନରେ ଏହି ଘଟଣା ଘଟିଥିଲା, ସେହି ସ୍ଥାନରେ ଲୋକମାନେ ଯାତାୟାତ କରୁଥିଲେ ଏବଂ ସେହି ସମୟରେ, ସେହି ମୁହୂର୍ତ୍ତରେ ଅନେକ ଲୋକ ସେହି ସ୍ଥାନରେ ମଧ୍ୟ ପହଞ୍ଚିଥିଲେ। ହେଲେ କେହି ମଧ୍ୟ ଏହାକୁ ସାହିଲକୁ ରୋକିଲେ ନାହିଁ, ଯାହାଫଳରେ ଆଜି ସାକ୍ଷୀର ମୃତ୍ୟୁ ହେଲା ଏବଂ ଆଗକୁ ଏପରି ଭାବରେ ଅନ୍ୟାନ୍ୟ କାଣ୍ଡ ମଧ୍ୟ ହୋଇପାରେ। ତେଣୁ ଆମ ସମସ୍ତଙ୍କୁ ସଜାଗ ରହିବା ଦରକାର ଏବଂ ଯେକୌଣସି ଜିନିଷ ଆମ ପାଖରେ ହେଉଥିଲେ ତାହାକୁ ଆମେ ବିରୋଧ କରିବା ଦରକାର, ନହେଲେ ଆଗକୁ ଆମ ଭବିଷ୍ୟତରେ ମଧ୍ୟ ଏମିତି ହୋଇପାରେ। ତେଣୁ ଆପଣଙ୍କ ରାୟ କ'ଣ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଚ୍ୟାନେଲ୍ ପାଇଁ ଯଦି କିଛି ଡୋନେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି QR code ମାଧ୍ୟମରେ ଆପଣମାନେ ଡୋନେଟ୍ କରିପାରିବେ। ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।